ରାନୀ ଅପା, କେମିତି ଲାଗୁଛି ପରପାରିରେ? ଅଲଗା ଦୁନିଆ ଭାରି ଭଲ ଲାଗୁଥିବ ନାଇଁ? ମତେ ତ ଭାରି ଦୁଃଖ ଲାଗୁଛି ଯେ, ହେଲେ ମୁଁ କ'ଣ କରିଥାନ୍ତି ଯେ? ତତେ ତୁମ ରାସ୍ତାରୁ ହଟେଇବାର ଥିଲା ନା, କାରଣ ତୁ ମୋ ଖୁସିରେ ଗ୍ରହଣ ଲଗେଇ ଦେଇଥିଲୁ ତୁ। ରାନୀ ଅପାଙ୍କ ଫଟୋ ତଳେ ପଡ଼ିଗଲା। ପ୍ରେମ ପାଗଳକୁ ଦେଖ, ରାନୀ ପାଇଁ ପୁରା ପାଗଳ ହେଇଯାଇଛି। ତମକୁ ଏବେ କେମିତି ଲାଗୁଛି ରାଜାବାବୁ? ଟିକେ ଭଲ ଲାଗୁଛି ତ? ତମେ ଫଟୋ ଦେଖିକି କ'ଣ ଭାବୁଛ?
ଆରେ ରାଜା, ତମେ ଉଠିଗଲଣି? ଭଲ ହେଲା, ମୁଁ ତ ଭାବିଲି ତମକୁ ଉଠେଇବାକୁ ପଡ଼ିବ। ହଉ ନେଲ, ନିଅ, ଖାଇଦିଅ।
ନାଇଁ ଭାଉଜ, ମୋତେ ଭୋକ ନାହିଁ କି ମୋର ଇଚ୍ଛା ବି ହଉନି।
ହେ ଠାକୁରେ, ଏତେ ଛୋଟ ପିଲାଙ୍କୁ ଏତେ କଷ୍ଟ କାହିଁକି ଦଉଛ ପ୍ରଭୁ? ଦି ଜଣ ନିରୀହ ଛୁଆଙ୍କ ବସା ଭାଙ୍ଗିଦେଇ ତମେ କି ସୁଖ ପାଉଛ?
ତମେ ଜମା ବ୍ୟସ୍ତ ହୁଅନା, ଦିଅ। ରାଜାବାବୁଙ୍କର ଯେତେବେଳେ ମନ ହବ ମୁଁ ତାଙ୍କୁ ଖୁଆଇଦେବି, ମତେ ଦିଅ।
ଶୀଘ୍ର ଖାଇଦବ ରାଜା, ଡେରି କରିବନି।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ଭୋଳା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ବାବା ମଣି।
ନିଅ ଟାଣି।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ଭୋଳା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ବାବା ମଣି।
ନିଅ ଟାଣି।
ଆଉ ଅଳ୍ପ ବାଟ।
ଏଇ ଦିଶିଲା।
ଭୋଳା ବାବା।
ପାର କରେଗା।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ଭୋଳା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ଭୋଳା ବାବା।
ପାର କରେଗା।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ଭୋଳା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ଭୋଳା ବାବା।
ପାର କରେଗା।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ବମ୍।
ଭୋଳା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ବାବା ମଣି।
ନିଅ ଟାଣି।
ଆଉ ଅଳ୍ପ ବାଟ।
ଏଇ ଦିଶିଲା।
ଭୋଳା ବାବା।
ପାର କରେଗା।
ବୋଲ ବମ୍।
ହର ବମ୍।
ଲଡୁ ବାବା।
ପାର କରେଗା।
ଲିଙ୍ଗରାଜ କି। ବୋଲ ବମ୍।
ହର ବମ୍।
ରୁହ, ତମକୁ ଖାଲି ତମ ମାଉସୀ ଦେଖାଯାଉଛନ୍ତି, ମୁଁ ଦେଖାଯାଉନି। ମୋ କଥା ଟିକେ ଚିନ୍ତା କର।
ମୁଁ ଆଉ ଚାଲିପାରିବିନି, ମୋ ଗୋଡ଼ ଉଠୁନି। ପାତାଲା, ମୁଁ ଯାଇପାରିବିନି। ନିଅ, ତମେ ଧର, ତମେ ଧର ଏଇଟା।
ହଉ ହଉ, ରୁହ, ମାଉସୀ ବା ଆଗେଇ ଗଲେଣି, ମୁଁ ତାଙ୍କୁ ଅଟକେଇ ଦିଏ।
ସିଏ ଆଉ ଅଟକିବେନି। ତାଙ୍କ ପୁଅ କେମିତି ଭଲ ହେଇଯାଆନ୍ତୁ ସେଇ ଚିନ୍ତାରେ ସିଏ ଦୌଡ଼ିଛନ୍ତି।
ହଉ ତାହେଲେ ମୋ ହାତ ଧରିକି ଶୀଘ୍ର ଶୀଘ୍ର ଚାଲ।
ନାଇଁ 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 ନାଇଁ, ମୁଁ ଆଉ ଚାଲିପାରିବିନି। ତମେ ଯଦି ମତେ ଉଠେଇକି ନବ ନିଅ, ନହେଲେ ମୁଁ ଏଇଠି ରହିଲି।
ହଉ ଧର ଧର, ଆରେ ବ୍ୟାଗଟା ଧର।
ହଉ।
ଦିଅ ବ୍ୟାଗ ଦିଅ, ଦିଅ ଧର। ହଁ, କାନ୍ଧରେ ହାତ ପକେଇ ଶୀଘ୍ର ଶୀଘ୍ର ଚାଲ ଚାଲ।
ମାର ଡାଲା, କେତେ ଭଲ ପାଅ ତମେ ମତେ।
ନା, ଶୀଘ୍ର ଶୀଘ୍ର ଚାଲ, ମାଉସୀ ଗାଡ଼ି ଆଗେଇ ଗଲେଣି, ଚାଲ।
ନିଅ, ଆଁ କର, ମୁଁ ତମକୁ ଖୁଏଇ ଦଉଛି।
କହିଲି ପରା ଖାଇବିନି, ତତେ ଶୁଭୁନି?
ଏମିତି ଖିଆପିଆ ନ କଲେ ତମ ଦେହ ଆହୁରି ଖରାପ ହେଇଯିବ। ଆଉ ତମକୁ ଏମିତି ଅବସ୍ଥାରେ ଦେଖିଲେ ମୋ ଦେହ ସହୁନି ରାଜାବାବୁ। ନିଅ, ଖାଇଦିଅ।
ନା।
କେମିତି ଖାଇବନି ଦେଖିଆ, ତମକୁ ଖାଇବାକୁ ପଡ଼ିବ। ରାନୀ ଅପାଙ୍କ ହାତରୁ ତ ଖାଇଦଉଥିଲ।
ଖବରଦାର, ତତେ କହିଦଉଛି, ମୋ ରାନୀ ସହିତ କେବେ ନିଜକୁ ତୁଳନା କରିବୁନି। ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର। ତୋ ମୁହଁରେ ମୁଁ ରାନୀ ନାଁ ଶୁଣିବାକୁ ଚାହୁଁନି।
କୋଉଠି ମୋ ରାନୀ ଆଉ କୋଉଠି ଏ ଚନ୍ଦ୍ରକାଣୀ? ଚାଲ।
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ବୋଲ ବମ୍, ବୋଲ ବମ୍, ଜଟିଆ ବାବା, କୈଳାସପତି, କୈଳାସପତି, ବୋଲ ବମ୍, ବୋଲ ବମ୍।
କ'ଣ ହେଲା ମାଉସୀ?
ଆଉ ଚାଲି ହଉନି ବିକାଶ। ବିକାଶ, ଟିକେ ବ୍ୟାଗଟା ଦେଲୁ ରେ। ଏଥିରେ ତ ପାଣି ନାହିଁ। ବିକାଶ, ତୋ ବୋଟଲରେ ପାଣି ଅଛି କି?
ହଉ। ସବୁ ପାଣି ତ ସରିଯାଇଛି। ଏଇଠି ଯଦି କୋଉଠି ପାଣି ମିଳିବ ତାହେଲେ ବୋତଲରେ ଭରି ଆଣିବା। ମାଉସୀ, ସେଇଠି ଗୋଟେ ଟ୍ୟୁବୱେଲ୍ ଅଛି, ସେଇଠିକି ଚାଲ, ପାଣି ମିଳିଯିବ। ଚାଲ।
ଦେଖୁଛ, ମାଉସୀ ଆଜି ପୁରା ଅଲଗା ଲୋକ ଭଳି ଜଣା ପଡୁଛନ୍ତି। ଏତେ ଧୀର ସ୍ଥିର ହବାର ମୁଁ ତାଙ୍କୁ ଆଗରୁ କେବେ ଦେଖିନି।
ରାଜା ପ୍ରତି ତାଙ୍କ ମମତା ତାଙ୍କୁ ଏମିତି କରିଦେଇଛି। ତା ଛଡ଼ା ଆମେ ବି ତାଙ୍କୁ ପ୍ରଥମ କରି ବୋଲବମ୍ ନେଇ ଆସିଛେ ନା, ସେ ବି ରାଜା ପାଇଁ।
ସନିଧି, ପ୍ଲିଜ ମତେ ମାଫ କରିଦେ, ପ୍ଲିଜ।
ପପି, ରହିଯା, ରହିଯା, ନହେଲେ ତୋ ହାଲୁଆ ଟାଇଟ୍ କରିଦେବି। ଆବେ।
ସନିଧି, ପ୍ଲିଜ।
ଭଉଣୀ ସାଙ୍ଗରେ ପଙ୍ଗା ନଉଛୁ? ମୁଁ କହିଲି ରହିଯା ପପି, ପପି ରହ।
ଆମେ କଣ ହାତୀ ଘୋଡ଼ା ମାଗୁଛୁ? ଖାଲି ଗୋଟିଏ ପପି।
ଦେଇଦେଲେ କଣ ସରିଯିବ? ଏ ଟୋକେ!
ଆରେ ଥାଉ ଥାଉ, ସୁନିଧି ରହିଯା, ସୁନିଧି ରହିଯା, ଥାଉ ସୁନିଧି ରହିଯା। ଏମାନେ ତ ତତେ ଖାଲି ଗୋଟେ ପପି ମାଗିଥିଲେ, ତୁ ତ ଏମାନଙ୍କ ଅଣ୍ଟ ପୁଜୁଳା ବାହାର କରିସାରିଲୁଣି। ରହିଯା ରହିଯା।
ବକୱାସ। ଏଇ, ବ୍ୟାଗ ନେଇକି ଯା।